ବଡ଼ ଖବର ଆସୁଛି, ପଞ୍ଜାବୀ ଆକ୍ଟର ଦୀପ ସିଦ୍ଧୁ ଗିରଫ। 26 ଜାନୁଆରୀରେ ଲାଲକିଲ୍ଲାରେ ଘଟିଥିବା ହିଂସାରେ ଦୀପ ସିଦ୍ଧୁ ମୁଖ୍ୟ ଅଭିଯୁକ୍ତ ଥିଲା। ଘଟଣା ପରଠାରୁ ଦୀପ ଫେରାର ରହିଥିଲେ। ତାଙ୍କ ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ଆଜି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦୀପ ସିଦ୍ଧୁଙ୍କୁ ଗିରଫ କରିଛି। ଦିଲ୍ଲୀ କୋର୍ଟରେ ତାଙ୍କୁ ହାଜର କରାଯିବ। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ, ଦୀପ ସିଦ୍ଧୁ ଯାହା ଉପରେ ସାରା ଭାରତବର୍ଷର ନଜର ରହିଥିଲା, ଯେ ସାହିବ ପତାକା ପୋତିଥିଲେ ଲାଲକିଲ୍ଲାରେ, ଇଏ ବର୍ତ୍ତମାନ ସମୟରେ ଗିରଫ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ଥିଲା ଯେ କୃଷକମାନଙ୍କୁ ଅନ୍ୟ ଦିଶା ଦେବା, କୃଷକ ଆନ୍ଦୋଳନକୁ ଅନ୍ୟ ଦିଶା ଦେଇ ଲାଲକିଲ୍ଲା ପର୍ଯ୍ୟନ୍ତ ନେବାର ଭୂମିକା ରହିଥିଲା ଦୀପ ସିଦ୍ଧୁଙ୍କର। ଏବଂ ଅନେକ ଚର୍ଚ୍ଚା ମଧ୍ୟ 26 ଜାନୁଆରୀ ପରବର୍ତ୍ତୀ ସମୟରେ ହେଇଥିଲା, ଯେତେବେଳେ ଭାରତବର୍ଷର ସରକାର ଏବଂ ଭାରତୀୟ ଜନତା ପାର୍ଟିର ଲୋକମାନେ କୃଷକ ଆନ୍ଦୋଳନକୁ ନିଶାନା କରିଥିଲେ, କୃଷକମାନଙ୍କୁ ନିଶାନା କରିଥିଲେ, ସେତେବେଳେ ସିଧାସଳଖ ଏହି ଚେହେରା ସାମ୍ନାକୁ ଆସିଥିଲେ। ଇଏ ହିଁ ସେଇ ବ୍ୟକ୍ତି ଯେ ସାହିବ ସିଂର ପତାକା ନେଇ ପୋତିଥିଲେ ଲାଲକିଲ୍ଲାର ଅନ୍ୟ ଏକ ଖୁମ୍ବରେ। ଇଏ ଚିତ୍ର ସେତେବେଳେ ରହିଥିଲା, କିନ୍ତୁ ଦୀପ ସିଦ୍ଧୁଙ୍କର ଭୂମିକା ଏକଦମ ସ୍ପଷ୍ଟ ଭାବରେ ଥିଲା ଏବଂ ବିରୋଧୀମାନେ ସିଧାସଳଖ ସରକାରଙ୍କୁ ନିଶାନା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ଫଟୋ ତାଙ୍କର ରହିଥିଲା, ଅମିତ ଶାହଙ୍କ ସହିତ ତାଙ୍କର ଫଟୋ ରହିଥିଲା। ସନି ଦେଓଲଙ୍କର ସେ ଇଲେକ୍ସନ ମ୍ୟାନେଜର ଥିଲେ ଏବଂ ଭାରତୀୟ ଜନତା ପାର୍ଟି ସହିତ ସେ ସମ୍ପୃକ୍ତ ବୋଲି ମଧ୍ୟ ଚର୍ଚ୍ଚା ହୋଇଥିଲା। ଏବଂ ଦୀପ ସିଦ୍ଧୁ ନିଖୋଜ ଥିଲେ, ଦୀପ ସିଦ୍ଧୁଙ୍କୁ କୁଆଡ଼େ ଫେରାର ଥିଲେ। ବର୍ତ୍ତମାନ ସମୟରେ ତାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରୁଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଥିବା ଦୀପ ସିଦ୍ଧୁ କୁହାଯାଉଥିଲା। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ତାଙ୍କୁ ଗିରଫ କରିଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ଦିଲ୍ଲୀ କୋର୍ଟରେ ହାଜର କରାଇବ ସ୍ପେଶାଲ ସେଲ୍ ଏବଂ କିଭଳି ଭାବରେ ତାଙ୍କର ସମ୍ପୃକ୍ତି ରହିଥିଲା, କୋଉ ସୂତ୍ରରୁ ସେ ଏଇ କୃଷକମାନଙ୍କୁ ଭଡ଼କାଇ ନେଇକି ଯାଇଥିଲେ ଲାଲକିଲ୍ଲାକୁ ଏବଂ ପୋଲିସ ତାଙ୍କୁ ସେଠି କେମିତି ବାଟ ଛାଡ଼ିଥିଲା ଏବଂ ନିଶାନ ସାହିବର ପତାକା ସେ ପୋତିଥିଲେ ଲାଲକିଲ୍ଲାର ସେଇ ଖମ୍ବରେ, ତାର ତମାମ ଚିତ୍ର ଅଧିକ ପଚରାଉଚରା ପରେ ଦୀପ ସିଦ୍ଧୁଙ୍କ ସାମ୍ନାକୁ ଆସିବ। କାହା ଇଶାରାରେ ପ୍ରକୃତରେ ସେ ଯାଇଥିଲେ ନା ଇଏ ନିଜେ ସେଠି ନିଜ ଇଚ୍ଛା ଅନୁସାରେ ସାହିବ ସିଂର ପତାକା ପୋତିଥିଲେ?